ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଅଲିଉଡ ପାଇଁ ଏକ ଦୁଃଖ ଖବର। ବରିଷ୍ଠ ଅଭିନେତା ତଥା ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କୁ ନେଇ ଆସିଲା ବଡ଼ ଖବର। ବନ୍ଧୁଗଣ, ଆପଣମାନେ ଜାଣିଥିବେ ବାବୁସାନ ମହାନ୍ତିଙ୍କ ପିତା ହେଉଛନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କ ପତ୍ନୀ ହେଉଛନ୍ତି ଅପରାଜିତା ମହାନ୍ତି। ତେବେ ନିକଟରେ ବାବୁସାନ ପ୍ରକୃତି ମିଶ୍ର ତାଙ୍କ ପତ୍ନୀ ତୃପ୍ତିଙ୍କ ମଧ୍ୟରେ କଳି ରାସ୍ତାରେ ପଡ଼ି ହାଟରେ ଗଡ଼ୁଥିଲା। ତେବେ ପ୍ରସିଦ୍ଧ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ଉତ୍ତମ ମହାନ୍ତି ବର୍ତ୍ତମାନ ତାଙ୍କ ପୁଅ ବାବୁସାନ ଏବଂ ବୋହୂ ତୃପ୍ତିଙ୍କ ସହ ହସ୍ପିଟାଲରେ ଅଛନ୍ତି। ନିକଟରେ ବାବୁସାନଙ୍କ ପରିବାର ଗଣମାଧ୍ୟମ ଭାଇମାନଙ୍କୁ ଆମ୍ବୁଲାନ୍ସ ଆସିବାକୁ କହିଥିଲେ ଏବଂ ଆମ୍ବୁଲାନ୍ସ ଆସିବା ପାଇଁ ରାସ୍ତା ଛାଡ଼ିବାକୁ ମଧ୍ୟ କହିଥିଲେ। ଉତ୍ତମଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ସେ ମିଡିଆ ସାମ୍ନାକୁ ଆସୁନଥିଲେ। ଏହାପରେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ହୋଇନାହିଁ। ଶୁଣିବାକୁ ମିଳୁଛି ଯେ ଉତ୍ତମ ମହାନ୍ତି ଡାକ୍ତରଖାନାରେ ରହିଛନ୍ତି। ତେବେ ଉତ୍ତମ ମହାନ୍ତିଙ୍କ ଅବସ୍ଥା ଧୀରେ ଧୀରେ ଗୁରୁତର ହେବାରେ ଲାଗିଛି। ତାଙ୍କର ଅବସ୍ଥା ଗୁରୁତର ହୋଇ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହା ସାମାନ୍ୟ ପ୍ରଭାବିତ କେବଳ ମାନସିକ ଚାପ ଯୋଗୁଁ ହୋଇଥାଏ। ତେବେ ଶୁଣିବାକୁ ମିଳୁଛି ଯେ ବାବୁସାନ ମହାନ୍ତିଙ୍କ ବାପାଙ୍କ ଅବସ୍ଥା ଏଇଭଳି ସ୍ଥିତି ମଧ୍ୟରେ ସଙ୍କଟ ଆଡ଼କୁ ଗତି କରୁଛି। ଉତ୍ତମ ମହାନ୍ତି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତାଙ୍କୁ ହିରୋ ଅପେକ୍ଷା ପିତାଙ୍କ ଭୂମିକାରେ ବହୁମୁଖୀ ଅଭିନେତା ଭାବରେ ଦେଖିବାକୁ ମିଳିଛି। ଓଡ଼ିଶା ଓଡ଼ିଆ ଜଗତରେ ଉତ୍ତମ ମହାନ୍ତିଙ୍କ ଅବଦାନ ଅନେକ। ଅନେକ କଳାକାର ଆସିଛନ୍ତି, କିନ୍ତୁ ଭଲ ଚଳଚ୍ଚିତ୍ରରେ ଭଲ ପ୍ରଦର୍ଶନ କରି ଉତ୍ତମ ମହାନ୍ତି ଲୋକଙ୍କ ହୃଦୟରେ ସ୍ଥାନ ପାଇଛନ୍ତି। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବନତି ହେତୁ ଏବଂ ଡାକ୍ତରଖାନା ସୂଚନା ପାଇ ଦୟାକରି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେ ଶ୍ରୀ ମହାନ୍ତି ଭଲ ହୋଇ ଶୀଘ୍ର ସୁସ୍ଥ ହୋଇ ଦୁନିଆକୁ ଫେରି ଆସନ୍ତୁ। ଆମେ ତାଙ୍କୁ ପୁନର୍ବାର ସୁସ୍ଥ ହୋଇଥିବା ଦେଖିବାକୁ ପାଇବୁ। ତେଣୁ ବନ୍ଧୁଗଣ, ଏହା ଥିଲା ଉତ୍ତମ ମହାନ୍ତିଙ୍କ ବିଷୟରେ ଏକ ବିଶେଷ ଖବର। ତେବେ ବନ୍ଧୁଗଣ, ଆଶା କରୁଛୁ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟେକ୍ନିକ୍ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।